ହେ ନାଟ ରସିକା, ତୁମେ ମୋ ଦର୍ଶକ। ହେ ନାଟ ରସିକା, ତୁମେ ମୋ ଦର୍ଶକ। ଯିବା ବେଳେ ଆଜ୍ଞା ଦୋଷ ଥିଲେ କ୍ଷମା ଦେବ। ସେଇ ଜଗନ୍ନାଥଙ୍କୁ ଆଜ୍ଞା ଆଉ କିଛି ମାଗିପାରିବନି। ସେଇ ଜଗନ୍ନାଥଙ୍କୁ ଗୋଟେ ଜିନିଷ ମାଗିବ, ଯେତିକି ଦୋଷ ଥିବ ଆଜ୍ଞା ଟିକେ କ୍ଷମା କରିଦେବ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ନାଟକର ଶେଷ ଦୃଶ୍ୟ ସରିଲା ପରେ। ଆଜ୍ଞା ଆମେ ଯେତିକି ଅଛୁ ଆଜ୍ଞା କଳାକାର ରୂପରେ ହିଁ ସମସ୍ତେ ଥାଉ। ସବୁ ନାଟକର ଆଜ୍ଞା ସବୁବେଳେ ସମାପ୍ତ ହୁଏ, ଘଟେ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ନାଟକର ସମାପ୍ତ ହବ, ସମସ୍ତେ ଆମେ ବାହୁଡ଼ି ଯିବା। କଳାକାର ଫେରି ଯାଏ ଆପଣା ଘରେ। ଘର ଆଜ୍ଞା କୋଉଟା? ସେଇ ଜଗନ୍ନାଥଙ୍କ ପାଖକୁ। ସେଇ ପଠେଇଥିଲା ଆମକୁ, ତାଙ୍କରି ପାଖକୁ ଆଜ୍ଞା ନେଇଯାଆନ୍ତି। ଅତି ସୁନ୍ଦର ଭାବରେ ଲେଖିଛନ୍ତି ସେଇଥିରୁ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକା, ତୁମେ ମୋ ଦର୍ଶକ। ହେ ନାଟ ରସିକା, ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି